ତ ଗାଇସ୍, ଦେଖିପାରୁଥିବେ କୋଉଭଳି। ତ ଗାଇସ୍, ଦେଖିପାରୁଥିବେ କ'ଣ ହେଉଛି ସାର୍। ଗାଇସ୍, ମୁଁ ଦେଖିବାକୁ ପଡ଼ିବ, ମୋ ଦ୍ୱନ୍ଦ୍ୱ ମଧ୍ୟ ଅଛି। ତ ଗାଇସ୍, ସେଇଟା କ'ଣ ଥିଲା ଗାଇସ୍? ଗାଇସ୍, ମୋତେ କେମିତି କ'ଣ ଡର ଲାଗିଲାନି ଗାଇସ୍। ମୁଁ କେବେ ଏମିତି ଦେଖିନଥିଲି ଗାଇସ୍। କ'ଣ ମୁଁ ମୋ ଜୀବନରେ ଏମିତି ଅନୁଭବ ମୁଁ କେବେ କରିନଥିଲି ଗାଇସ୍। ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ କୋଉଭଳି ଜାଗାଟାକୁ ଆସିଛି। ଆପଣମାନେ ତ ଆଉଟପୁଟ୍ ଦେଖିଦେଇଥିବେ, ଚାଲିବାର ଆଉଟପୁଟ୍ଟା। ତ ବର୍ତ୍ତମାନ ଆଜି ଗୋଟେ ବଢ଼ିଆ ଜାଗାଟାକୁ ଆଇଛି। ଆଜି ଏଇଭଳି ଜାଗାରେ ଗୋଟେ କ୍ୟାମ୍ପିଂ ଲଗା ହେବ। ତ ବହୁତ ସୁନ୍ଦର ଜାଗା ହେଇଛି, ୟୁନିକ୍। ମୁଁ କିଛିଟା ଡେ ବାଇ ଡେ ୟୁନିକ୍ କରିବାକୁ ଚେଷ୍ଟା କରୁଛି। ତ ଆଜି ଏଇଠି ପାଣି ନାହିଁ। ଗଲାଥର ଆସିଥିଲି, ପାଣି ମଧ୍ୟ ଜୋରସୋର ଥିଲା। ଏବେ କାହିଁ କେଜାଣି ପାଣି ଶୁଖିଯାଇଛି। ଆରଥର ଆମେ ଆସିଥିଲୁ ଭୋଜି କରିବାକୁ, ବଣଭୋଜି କରିବାକୁ ଏଠି ଆସିଥିଲୁ, ବହୁତ ବଢ଼ିଆ ଲାଗିଥିଲା। ଦେଖିପାରୁଥିବେ ଆଖପାଖ ବହୁତ କେତେ ଜଙ୍ଗଲ ମଧ୍ୟ ଅଛି। ତ ଏ ପାଣିଟା ବହୁତ ଭଲ ଥିଲା, ଏବେ କାହିଁ କେଜାଣି ପୁରା ଶୁଖିଯାଇଛି ପାଣି। ତ ବର୍ତ୍ତମାନ ରାତିରେ ଦେଖାହେବା, ରହିଲି, ଜୟ ଜଗନ୍ନାଥ। ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ରାତିର ପାଗ ହେଇଯାଇଛି, ଦେଖିପାରୁଥିବେ। ଟେଣ୍ଟ ମଧ୍ୟ ମୁଁ ଲଗେଇ ଦେଇଛି। ଟେଣ୍ଟର ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବାକୁ ମୁଁ ଚେଷ୍ଟା କରିପାରିଥାନ୍ତି କେବେ, କିନ୍ତୁ ମୋର ମୋବାଇଲ ଚାର୍ଜ ନଥିବା ସକାଶେ ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ, ସେଇଥିପାଇଁ ମୁଁ କ୍ଷମା ମଞ୍ଜୁରୀ କରୁଛି। ତ ଗାଇସ୍, ଗଲାଥର ଭିଡ଼ିଓରେ ଆପଣମାନେ ଦେଖିଥିବେ କେଉଁଭଳି ହାତୀ ଆସିଥିଲା, ଆଟାକ୍ କରିଥିଲା। କିନ୍ତୁ ଆଜି ବହୁତ ସୁରକ୍ଷିତ ଜାଗା ଅଛି। ଆଶା କରୁଛି ଏଠି ହାତୀ କିଛି କୌଣସି ହିଂସ୍ର ପଶୁପକ୍ଷୀ ଆସିବାକୁ ମୋତେ ଚେଷ୍ଟା ମଧ୍ୟ କରିବେନି। ଆପଣମାନଙ୍କୁ ଦେଖେଇ ଦେଇଥିବି, ଯେଉଁ ଆକ୍ସନ୍ ଭିଡ଼ିଓ ଆପଣମାନଙ୍କୁ ପଠେଇ ଦେଇଥିବି, ଦେଖିଥିବି ଯେଉଁ ମୁଁ ଚାଲି ଚାଲି ଯାଉଥିବି, କିଭଳି ଯେଉଁ ନଦୀ ଅଛି କ'ଣ ପୁରା ସବୁ ପୁରା ଦେଖେଇ ଦେଇଛି ଆପଣମାନଙ୍କୁ। ଆପଣମାନେ ତ ଯାହା ଜାଣିଥିବେ। ତ ବର୍ତ୍ତମାନ ସେଇଠି ମୁଁ ବର୍ତ୍ତମାନ ଅଛି ସେ ଜାଗାରେ। ଦେଖିବା ରାତିରେ କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ଆଉ ବିଶେଷ କିଛି କହିବିନି, ବର୍ତ୍ତମାନ ରୋଷେଇ କରିବା। ବର୍ତ୍ତମାନ ନିଆଁ ଲାଗିଯାଇଛି। ବର୍ତ୍ତମାନ ଏବେ ଆମର ମ୍ୟାଗି ଟିକେ କରିଦେବା ଗାଇସ୍। ତ ଗାଇସ୍, ଗଲାଥର ଦେଖିଥିବେ ଆପଣମାନେ, ଶୋଇ ମଧ୍ୟ ହେଲାନି, ଯେଉଁଫଳରେ କି ମୁଁ ରାତିରେ ଟେଣ୍ଟ ଫେଣ୍ଟ ସବୁ ଭାଙ୍ଗିକିରି ପଳେଇଲି। ହାତୀ ଆକ୍ରାନ୍ତ ମଧ୍ୟ କରିଦେଇଥାନ୍ତା, ଅଳ୍ପକେ ବଞ୍ଚିଲି ଆଜ୍ଞା। ତ ଆପଣଙ୍କୁ ଟାଇମ୍ଟା ମୁଁ ଦେଖିବାକୁ ଚେଷ୍ଟା କରିବି। ପାଖାପାଖି ଏବେ ଟାଇମ୍ଟା ହେଲାଣି 8:50 ଆଜ୍ଞା। ଆପଣଙ୍କୁ ଦେଖିବାକୁ ମୁଁ ଚେଷ୍ଟା କରିବି, 8:50। ତ ବର୍ତ୍ତମାନ ଦେଖିପାରୁଥିବେ କେଉଁଭଳି ଲଗେଇବାକୁ ପଡ଼ୁଛି। ଏଇଟା ତ ଝାଉଁ ବଣ ଭଳିଆ ହେଇ ଅଛି, ସେଇଥିପାଇଁ ଟିକେ ଦେଖିପାରୁଥିବେ ଝାଉଁ ଯାଉ ବର୍ତ୍ତମାନ ମୁଁ ରେଡ଼ି କରି ରଖିଛି, ଯେଉଁଫଳରେ କି ମୋତେ ପାଳ ମୋତେ ପୁରା ରାତି ସାରା ପୁରା ରୋଷେଇ କରିବାରେ ସାହାଯ୍ୟ କରିବ ଏବଂ କ୍ୟାମ୍ପ ଫାୟାର ଲଗାଇବାରେ ମଧ୍ୟ ସାହାଯ୍ୟ କରିବ। ଦେଖିବା କେଉଁଭଳି କ'ଣ ଆଉଟପୁଟ୍ ଲାଗୁଛି। ଆପଣମାନେ ତ ମୁଁ ଫୁଲ୍ ଦେଖିବାକୁ ପୁରା ଚେଷ୍ଟା କରୁଛି, ଦେଖିବା କେମିତି କ'ଣ ଲାଗୁଛି। ତ ଗାଇସ୍, ଯେତେବେଳେ ମୁଁ ପ୍ରଥମ ଥର ଭିଡ଼ିଓ ବନେଇଥିଲି, ତ ଆପଣମାନଙ୍କ ସପୋର୍ଟ ଯେଉଁ ବହୁତ କିଛି ମିଳିଥିଲା। ତ ଦେଖିବା ଏଥର କେମିତି କେତେ କ'ଣ ସବସ୍କ୍ରାଇବ୍ ଗେନ୍ ହେଉଛି। ତ ଗାଇସ୍, ଦେଖିପାରୁଥିବେ କୋହଳି ନିଆଁ ହେଲା, ମୋତେ ଲାଗୁଛି ବର୍ତ୍ତମାନ ଏବେ ହେଇଯିବ। ତ ଗାଇସ୍, ଦେଖିପାରୁଥିବେ ଆପଣଙ୍କ ଲାଗି ମୁଁ କେଉଁଭଳି ରିସ୍କ ନେଉଛି। ବଣ ପର୍ବତ ଏରା ମୁଁ କିଛି ମାନିପାରୁନି। ତ ଆପଣମାନଙ୍କ ଯୋଗୁଁ ହିଁ ବାସ୍ ଏତିକି ମୁଁ ସାହସ କରିପାରୁଛି, ନହେଲେ ମୋର ସାହସ ନଥିଲା ଆଜ୍ଞା। ଯେତେବେଳେ ମୁଁ ପ୍ରଥମ ଥର ଷ୍ଟାର୍ଟ କରିବି, ଷ୍ଟାର୍ଟ ଆମର କ୍ୟାମ୍ପିଂ ଭିଡ଼ିଓ, ସେତେବେଳେ ମୋର ସାହସ ହିଁ ନଥିଲା ମୁଁ କିଭଳି ବନେଇବି, କେମିତି କ'ଣ। ଯେତେବେଳେ ମୁଁ ଗୋଟେ ଥରେ ଭିଡ଼ିଓ ବନେଇଲି, ମୋତେ ପୁରା ସାହସ ଆସିଲା ଆଜ୍ଞା। ତ ବାସ୍ ଭିଡ଼ିଓ ଉପରେ ଭିଡ଼ିଓ ବନେଇ ଚାଲିଛି। ଆପଣମାନଙ୍କ ସପୋର୍ଟ ଏବଂ ଆଶା ଭରସା ଯୋଗୁଁ ମୁଁ ଏବେ ଏଇ ଜାଗାରେ ଅଛି। ତ ସେମାନଙ୍କୁ ଧନ୍ୟବାଦ ଜଣାଉଛି, ଯେଉଁକି ମୋତେ ବହୁତ ସାହାଯ୍ୟ କରିଛନ୍ତି, ଯେଉଁକି 1K complete କରିବା ମୋତେ ବହୁତ ହେଲ୍ପ କରିଛନ୍ତି ମଧ୍ୟ। ସେଇଥିପାଇଁ ସେମାନଙ୍କୁ ମୁଁ ଜମାରୁ ବି ଭୁଲି ପାରିବିନି। ତ ଆଗକୁ ମୋତେ ବହୁତ ସାରା ସପୋର୍ଟ ମିଳିଛି। ତ ଦେଖିବା କେମିତି କ'ଣ ହେଉଛି। ରାତି ତ ପୁରା ସ୍ପେଣ୍ଡ କରିବା ଏଠି। ତ ଗଲାଥର କହିଥିଲି ଆପଣମାନଙ୍କୁ ଯେଉଁ ଏବେ କ'ଣ ହେଉଛି ଜାଣିଛ ନା? ଏବେ ପୁରା ଏବେ ଜଙ୍ଗଲ ମଝିରେ ଏବେ ହାତୀର ଆଉ କିଛି ଆକ୍ରାନ୍ତ ସେଥିରେ ବିଷୟରେ କିଛି ନାହିଁ, ହେଲେ ବିଶେଷ କିଛି ଆକ୍ରାନ୍ତ ମଧ୍ୟ ନାହାନ୍ତି। ଯେଉଁ ହାତୀର କଥା, ହାତୀ ବର୍ତ୍ତମାନ ଆଉ ନାହାନ୍ତି ହେଲେ ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ସେମାନଙ୍କୁ ପୁରା ଏବେ ସୁରକ୍ଷିତ ଜାଗା ନେଇକି ଛାଡ଼ି ଦେଇଛନ୍ତି। ତ ହାତୀର ଏବେ କିଛି ଟେନସନ୍ ନାହିଁ। ତ ବର୍ତ୍ତମାନ ମୁଁ ପୁରା ସୁରୁଖୁରୁରେ ଏବେ ପୁରା ରାତି କଟେଇ ପାରିବି, ମୋତେ ଆଉ କିଛି ଡର ଭୟ ମଧ୍ୟ ନାହିଁ। ଦେଖିବା କେମିତି କ'ଣ ଲାଗୁଛି। ତ ଆଗକୁ ଆଗକୁ ଯଦି ଆପଣମାନଙ୍କ ସପୋର୍ଟ ମିଳିବ, ଆଗକୁ ଆଗକୁ ନୂଆ ଡିସ୍ ମଧ୍ୟ ମୁଁ ତିଆରି କରିବି।
ତ ଦେଖିପାରୁଥିବେ, ଗଲାଥର ମୁଁ ଚା ବନେଇଥିଲି। ତ ଆଗକୁ ଆଗକୁ ଯଦି ମୋର ଯଦି ବଢ଼ିଆ ବଢ଼ିଆ ଯଦି ଜାଗା କ୍ୟାମ୍ପିଂ ଯଦି ଯିବାକୁ ମୋର ଯଦି ଇଚ୍ଛା ହେଲା, ଯଦି ଭାତ ମଧ୍ୟ ବନେଇ, ବିରିୟାନୀ ମଧ୍ୟ ବନେଇ, ଦେଖିବା କେମିତି କ'ଣ ହେଉଛି। ତ ଆପଣମାନେ ଯଦି ଆସିବେ, ମୁଁ ଏବେ ଜଣା ଆସୁନା ଗାଇସ୍, ଯେଉଁଟା ପଡ଼ିଲା ସେଇଟା ମୁଁ ଖାଇଦେଉଛି। ଯଦି ଆପଣମାନେ ଆସି ଆପଣମାନଙ୍କ ତରିକା ପାଇଁ ଯେଉଁଟା କହିବେ, ମୁଁ ସେଇଟା ବନେଇବାର ମୁଁ ରାଜି ଅଛି। ମୁଁ ଜଣା ଆସୁଛି ନା, ଏବେ ମୁଁ ଯେଉଁଟା ଚାହେଁ ସେଇଟା ବନେଇ ଖାଇପାରିବି। ଯଦି ଆପଣମାନେ ଆସି ଆପଣମାନେ ସଜେସନ୍ କରିବେ, ଆପଣମାନେ ଏଇଟା କ'ଣ ଖାଉଛନ୍ତି ବେଲେ ଆଡ଼ୁ ମୁଁ ଅଲଗା ପ୍ରକାର ଡିସ୍ ମଧ୍ୟ ବନାଏ। ଯଦି ଆପଣମାନେ ଆସିବେ, ନୂଆ ନୂଆ ଡିସ୍ ମୁଁ ଟ୍ରାଏ କରିବାକୁ ଚେଷ୍ଟା କରି। ଆପଣମାନେ ଆସନ୍ତୁ, ଯଦି ଆପଣମାନେ ଉତ୍ସୁକ ଅଛି ଆସନ୍ତୁ, ମୁଁ ବାଧ୍ୟତାମୂଳକ ନୁହଁ, କାହିଁକିନା ଏଇଠି ରିସ୍କ ମଧ୍ୟ ଅଛି ନା। ତ ଗାଇସ୍, ଆଉ ଗୋଟେ କଥା, ଯଦି ଆପଣମାନେ ଆସିବେ, ମୁଁ ଡିଫରେଣ୍ଟ ପ୍ରକାର ପୁରା ରେସିପି ପୁରା ଟ୍ରାଏ କରିବାକୁ ଚେଷ୍ଟା କରେ। ଯଦି ଆପଣମାନେ ନ ଆସିବେ, ମୁଁ ତ ଯେଉଁଟା ପଡ଼ିଲା ସେଇଟା ହିଁ ଖାଇଦେଉଛି ନା, ମୋତେ କିଛି ଧରା ହିଁ ଫରକ ହିଁ ପଡ଼ୁନାହିଁ। କାହିଁକିନା ମୁଁ ଜଣା ଆସିଛି, ଏକୁଟିଆ ଆସିଛି, ବହୁତ ଡର ମଧ୍ୟ ଲାଗୁଛି। ସେଥିପାଇଁ ମୁଁ ଡର ମାଧ୍ୟମ ମୁଁ ଯଦି ଏଇଟା ମୁଁ ନ ବନେଇଲେ ହେଲେ ଗାଇସ୍, ପୁରା ମୁଁ ରାତିରେ ପୁରା ଶୋଇ ମଧ୍ୟ ପାରିବି। ତ ଟିକେ ପେଟ ତ ତୁଣ୍ଡ ତ ପୁରା ଏନେ ନ ଖାଇଲେ କିଛି ଲାଗିବନି, ସେଇଥିପାଇଁ ଖାଇବା କଥା। ଗାଇସ୍, ରାତିରେ ନ ଖାଇଲେ ମୁଁ ଶୋଇପାରେନି, ସେଥିପାଇଁ କିଛିଟା ତ କରିକି ଖାଇବାକୁ ପଡ଼ିବ। ସେଥିପାଇଁ ମୁଁ ଆଣିଛି ମ୍ୟାଗି। ତ ପୁରା 5 ମିନିଟ୍ରେ ପୁରା ହେଇଯାଏ ପୁରା ମ୍ୟାଗି, ସେଥିପାଇଁ ମ୍ୟାଗି ହିଁ ଆଣେ। ସଜେସନ୍ କରି ଯଦି ଆପଣମାନେ ଆସୁଛନ୍ତି, ମ୍ୟାଗି ହିଁ ଧରି ଆସନ୍ତୁ। ଯଦି ଭାତ ବନେ, ସେମିତି ପ୍ରଚୁର ମାତ୍ରାରେ ପୁରା ନିଆଁ ହେବା ଦରକାର। କିମ୍ବା ଯଦି ଆପଣମାନେ ଯାଉଛନ୍ତି କ୍ୟାମ୍ପିଂ, ଯଦି ଆପଣ ଗ୍ୟାସ୍ ଯଦି ଆଣିବେ ମଧ୍ୟ ବହୁତ ବଢ଼ିଆ ହେବ। ତ ଗ୍ୟାସ୍ ବର୍ତ୍ତମାନ ହେଇଯାଇଛି। ଆପଣମାନଙ୍କ ବହୁତ କିଛି ଏ ଯେଉଁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଉଛ, ମୋତେ ବହୁତ ଭଲ ଲାଗୁଛି କମେଣ୍ଟ ଆପଣମାନ ବହୁତ। ଆଉ କିଛି ଜଣ ଅଛନ୍ତି, ମୋତେ ଖରାପ କଥା ମଧ୍ୟ କହିଦେଉଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ସଜେସନ୍ କରିଛି ଯେ ଖରାପ କମେଣ୍ଟ କରନ୍ତୁନି, ଭଲ କମେଣ୍ଟ କରନ୍ତୁ। ତ ଗାଇସ୍, ଆଗକୁ ଆଗକୁ ବହୁତ ସାରା କ୍ୟାମ୍ପିଂ ଭିଡ଼ିଓ ଆସିବାକୁ ଯାଉଛି। ଏଇ ଚ୍ୟାନେଲରେ ହିଁ କଣ୍ଟିନ୍ୟୁ ରୁହନ୍ତୁ ମୋ ଥିଲେ, ବହୁତ କିଛି ହେବାକୁ ଯାଉଛି। ଆଉ ଆଗକୁ ୟୁନିକ୍ କ୍ୟାମ୍ପିଂ ଭିଡ଼ିଓ ମୁଁ ଆଣିବାକୁ ଚେଷ୍ଟା କରୁଛି। ଦେଖିପାରୁଥିବେ, ଥମ୍ବନେଲ୍ ଭଳିଆ ଭଲସେ ମୋ ଦ୍ୱାରା ହେଇପାରୁନାହିଁ। ଆଗକୁ ମୁଁ ଥମ୍ବନେଲ୍ ଯାଉ ପୁରା ଏକ୍ସପର୍ଟ କରିବାକୁ ଚେଷ୍ଟା କରୁଛି। ଆଉ ଗୋଟେ କଥା ଗାଇସ୍, ଯେଉଁଟା ଲୋକମାନେ ଯିବାକୁ ଡରନ୍ତି, ସେ ଜାଗାକୁ ମୁଁ ଯିବାକୁ ଚେଷ୍ଟା କରୁଛି, ଯେଉଁ ଫଳରେ କି ମୁଁ କିଛିଟା ମୋ ନିଜର ଟ୍ୟାଲେଣ୍ଟକୁ ରିପ୍ରେଜେଣ୍ଟ କରିବାକୁ ମୁଁ ଚେଷ୍ଟା କରୁଛି ଏବଂ ବହୁତ କିଛି ଶିଖିବାକୁ ମଧ୍ୟ ମିଳୁଛି। ଦେଖନ୍ତୁ, ଯଦି ଆପଣମାନେ ଜଙ୍ଗଲରୁ ଆସିବେ, କିଛିଟା ଜିନିଷ ଶିଖିବାକୁ ମିଳିବ। ଯଦି ଜଣେ ଯଦି ଏକୁଟିଆ ରହୁଛି, ତାର ନିଜ ବିଷୟରେ ପୁରା ଜାଣିଦେବ ସେ ପୁରା। ଯଦି ଆପଣମାନେ ଯଦି ପାଞ୍ଚଟା ଲୋକ ଦେଲେ ଯଦି ମିଶିବେ, ଯେମିତି ମିଶିବେ ସେମିତି ହେବେ, ବୁଝିଲେ ନା ନାହିଁ? ସେଇଥିପାଇଁ ଯଦି ଜଣେ ଏକୁଟିଆ ଯଦି ରହୁଛି, ତାର ପୁରା ମୁଁ କ'ଣ କରିବି, ଆଗକୁ କେମିତି କ'ଣ କଲେ କେମିତି କ'ଣ ହେବ ବୋଲେ ଆପଣମାନେ ଜାଣିପାରିବେ। ଲାଇଫ୍ ଷ୍ଟାଇଲ୍ଟା ଆପଣମାନେ ନିଜେ ତୁମର ଗଢ଼ିପାରିବେ। ସେଇଥିପାଇଁ ମୁଁ କହୁଛି, only God can judge me, ବୋଲେ ଭଗବାନ ହିଁ ବିଶ୍ୱାସ କରନ୍ତି ମୋ ଉପରେ। ବିଚାର କରିବା ବାଲା ଭଗବାନ, ଆମେ କି? ବୁଝିଲେ ନା ନାହିଁ? ସେଇଥିପାଇଁ ମୁଁ କହିଦେଲି, ବାସ୍ ଏତିକି ହିଁ କହିବାର ଥିଲା। ସେତିକି ଭିତରେ ଗପୁ ଗପୁ ଗାଇସ୍ ହେଇଗଲାଣି। ତ ଗାଇସ୍, ଦେଖିପାରୁଥିବେ କୋଉ ଭଳି ଡିଶ୍ଟା ହେଇଛି ଗାଇସ୍। ତ ଦେଖିପାରୁଥିବେ ଗାଇସ୍, କୋଉ ଭଳି ହେଇଛି। ତ ଗାଇସ୍, ଆଜି ବହୁତ ବଢ଼ିଆ ହେଇଛି। ତ ଗାଇସ୍, ଦେଖିଲେ ହିଁ ପୁରା ପାଣି ଆସିଯାଉଛି ମୁହଁରେ। ତ ଦେଖିବା କେମିତି କ'ଣ ଲାଗୁଛି ଡିଶ୍ଟା। ଆଜି ତ ପ୍ରଥମ ଥର ବନେଇଛି, ଖାଇକିରି ଏକ୍ସପର୍ଟ ଆପଣମାନଙ୍କୁ ଏକ୍ସପିରିଏନ୍ସ ମଧ୍ୟ ମୁଁ ସେୟାର କରିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, ଏବେ ଖାଇବାର ଦୃଶ୍ୟ ଆପଣମାନଙ୍କୁ ଦେଖେଇ। ତ ଗାଇସ୍, ମୁଁ ଚାହିଁଥିଲେ ତ ଆମ ଆପଣମାନଙ୍କୁ ଦେଖେଇଥାନ୍ତି। ମୁଁ ଗାଇସ୍ ଦେଖିପାରୁଥିବେ କେଉଁ ଭଳିଆ ଆଣିଛି, ଖାଇବା ପାତ୍ର ମଧ୍ୟ ଆଣିନାହିଁ। ଏବଂ ମୁଁ ଟ୍ରାକିଂ ବ୍ୟାଗ୍ରେ ମୁଁ ଇଟା ମଧ୍ୟ ମୁଁ ସଂଗ୍ରହ କରିଥିଲି, ଯେଉଁଫଳରେ କି ଟ୍ରାକିଂ ବ୍ୟାଗ୍ ମୋର ଜୋରରେ ପୁରା ପ୍ରଚୁର ମାତ୍ରାରେ ପୁରା ଭାରି ହେଇଥିଲା। ସେ ଫଳରେ ମୁଁ ଆଉ କିଛି ମୁଁ ଚାହିଁଥାନ୍ତି ମଧ୍ୟ ମୁଁ ବହୁତ କିଛି ଆଣିବାକୁ ସାମ୍ନା ଚେଷ୍ଟା କରିଥାନ୍ତି, ଯାହାଫଳରେ କି ଆମର କ'ଣ ଯେ ସାସ୍ପିନ୍ ଏବଂ ଚା କରିବାର ମଧ୍ୟ ଆଣିଥାନ୍ତି। ସେଥିପାଇଁ ମୁଁ ଆଣିଲିନି। ଟ୍ରାକିଂ ବ୍ୟାଗ୍ ଜୋରସୋର ଭାରି ହେଉଥିଲା। ବର୍ତ୍ତମାନ ଏବେ ଖାଇକି ଦେଖିବା କେମିତି କ'ଣ ହେଇଛି, ଆପଣମାନଙ୍କୁ ମତାମତ ଜଣେଇବି। ଅଲ୍ the best guys, ବଢ଼ିଆ, ବହୁତ ବଢ଼ିଆ ହେଇଛି। ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ଆସନ୍ତୁ, ମୁଁ ମନା କରିବାକୁ କିଏ ନାହିଁ। ଆପଣମାନେ ଯଦି ଆସେ, ମୋର ସପୋର୍ଟ, ମୋର ଏନକରେଜ୍ ମୁଁ ହେବାକୁ ଚେଷ୍ଟା କରିବି। ଯଦି ଆସେ, ମୋତେ ବହୁତ ବଢ଼ିଆ ବେନିଫିଟ୍ ହେବ, ମିଶିକିରି ଭିଡ଼ିଓ ବନେଇବା, ବହୁତ କିଛି ଶିଖିବାକୁ ମିଳିବ। ତ ଆଗକୁ ଆଗକୁ ଯଦି ଆପଣମାନେ ଆସିବେ, ମୁଁ ମନା କରିବାକୁ ନାହିଁ, ଆସନ୍ତୁ, ବହୁତ ଏନ୍ଜୟ କରିବା, ରାତିରେ ଶୋଇବା, କିଭଳି ଚଳନ୍ତି କ'ଣ। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତି ଯେ ରାତି ରାତି ରହୁନାହାନ୍ତି, ଯାଉଛନ୍ତି ରେ, ଭିଡ଼ିଓ ବନେଇ ଦେଉଛନ୍ତି, ସକାଳେ ଭିଡ଼ିଓ। ଆଜ୍ଞା ନାଇଁ, ସେମିତି ନୁହଁ। ଆପଣମାନେ କେତେବେଳେ ଆସନ୍ତୁ, ଦେଖନ୍ତୁ, ଜାଣନ୍ତୁ କି କିଭଳି ଭିଡ଼ିଓ ହେଉଛି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଉନାହାନ୍ତି, ଏ ଯାଉଛି ଭିଡ଼ିଓ ବନାଉଛି, ପଳେଇ ଯାଉଛି। ଇ ନାଇଁ, କେତେବେଳେ ଆସନ୍ତୁ, ଜାଣିବେ କି ମୁଁ ଏକୁଟିଆ ଯାଉଛି କି କେତେ ଜଣ ଧରି ଯାଉଛି। ଆପଣମାନେ ଆସନ୍ତୁ, ମୁଁ ତ ସଜେସନ୍ କରୁଛି ଆପଣଙ୍କୁ, ଆସନ୍ତୁ। ଓ ଗାଇସ୍, ତ ପେଟ ପୁରି ପୁରା ଖାଇଛି, ଦେଖିପାରୁଥିବେ, ପୁରା ସାପା ଚଟ୍ ହେଇଯାଇଛି ମଧ୍ୟ। ତ ଆଗକୁ ଆଗକୁ ବହୁତ କିଛି ହେବାକୁ ଯାଉଛି ଗାଇସ୍। ତ ଦେଖିପାରୁଥିବେ, କ୍ୟାମ୍ପ ଫାୟାର ଲିଭିଗଲାଣି। ଆଗକୁ ଜଳେଇବା ବେଲେ ଜଳେଇଲେ ଆମ ଦେହ ପୁରା ସୁରକ୍ଷିତ ମନେ କରେ, ଯାହାଫଳରେ କି ଯଦି ମୁଁ କ୍ୟାମ୍ପ ଫାୟାରଟା ଲଗେଇଲି, ମୋତେ ହିଁ ବହୁତ ବଢ଼ିଆ ସାଥୀ ମୋର କ୍ୟାମ୍ପ ଫାୟାର। ତ ଗାଇସ୍, ଆଜି ତ କିଛି ହେବାକୁ ଯାଉନାହିଁ। ଆପଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରି ମଧ୍ୟ ଆପଣମାନଙ୍କ ମତାମତ ଜଣେଇ କେମିତି କ'ଣ ଲାଗିଲା ଭିଡ଼ିଓ। ତ ଗାଇସ୍, ମୁଁ ଫେକ୍ ମୁଁ ଦେଖେଇବାକୁ ଚେଷ୍ଟା କରୁନି। ଫେକ୍ ଦେଖେଇଲେ ଆପଣମାନେ ଭାବିବେ ଏଇଟା ଫେକ୍ କହୁଛି, ଏଲିମେଟର ଲଗେଇ ଦେଉଛି, ସାଉଣ୍ଡ ଭଏସ୍ ସାଉଣ୍ଡ ଓଭର କରିଦେଉଛି। ଆଜ୍ଞା ନୁହେଁ, ମୁଁ ଯେଉଁଟା ରିଏଲ୍ ସେଇଟା ରିଏଲ୍ ଦେଖାଉଛି, ବୁଝିଲେ ନା ନାହିଁ? ଆପଣମାନେ ଭାବିବେ ଏଡ଼ିଟ୍ କରିଦେଉଛି। ନାଇଁ, ଏଡ଼ିଟ୍ ନୁହେଁ। ଆପଣମାନେ କେତେବେଳେ ଆସନ୍ତୁ, ମୁଁ ସଜେସନ୍ କରୁଛି, ଆପଣମାନେ କେତେବେଳେ ଆସନ୍ତୁ, ମୋ ତେଲେ ରୁହନ୍ତୁ। ଯଦି ଆପଣମାନେ ଯଦି ବିଶ୍ୱାସ ହେଉନି, କେତେବେଳେ ଆସନ୍ତୁ, ମୋ ତେଲେ ବୁଲିକି ଯାଆନ୍ତୁ, କ୍ୟାମ୍ପିଂ କେମିତି କ'ଣ ହୁଏ ଆମେ ଆପଣଙ୍କୁ ଜଣେଇ। ଗୋଟେ ଥରେ ଜଣେ ମୁଁ କ୍ୟାମ୍ପିଂ ଭିଡ଼ିଓ, ମୋର ସେତେବେଳେ ଏକ୍ସପିରିଏନ୍ସ ନଥିଲା, ଗୋଟେ ଜଣେ ଭାଇ ଥିଲେ, ମୁଁ ଯାଇଥିଲି, ବହୁତ ବଢ଼ିଆ କ୍ୟାମ୍ପ ଭିଡ଼ିଓ ବନାନ୍ତି। ମୁଁ ନିଜେ ଡରିଯାଏ, ଭାଇ କାଣା ଏମିତି ଆଗେ ରିସ୍କଫୁଲ୍ ନେଉଛନ୍ତି ଏମିତି। ମୁଁ ସେ ଭାଇକି ମଧ୍ୟ ମୁଁ ଜଣେଇଥିଲି। ସେ ଭାଇ କହିଲେ, ନାଇଁ, ମୋତେ ବହୁତ ମଜା ଲାଗେ ଭିଡ଼ିଓ ବନେଇ। ସେ ଭାଇରୁ ମୁଁ ଇନ୍ସପାୟାର ହେଇ ମୁଁ ନିଜେ ବନେଇଲି ଭିଡ଼ିଓ, ମୋତେ ବହୁତ ବଢ଼ିଆ ଲାଗୁଛି। ତ ଦେଖିବା କେମିତି କ'ଣ ହେଉଛି ରାତିରେ। ତ ବର୍ତ୍ତମାନ ଖାଇ ଦେଇଛି, ଆଉ ଟିକେ କ୍ୟାମ୍ପ ଫାୟାରଟା ଟିକେ ଜୋରସୋର କରିଦେବା, ତାପରେ ରାତିରେ ଶୋଇବା। ତ ଗାଇସ୍, ଦେଖିପାରୁଥିବେ ନିଆଁ ଲିଭି ଯାଇଛି, ନିଆଁଟା ଲଗେଇଦେବା, କ୍ୟାମ୍ପ ଫାୟାରଟା ପୁରା ଜୋରସୋର କରିବା, ଯେଉଁଫଳରେ କି ଏ ପାଖାପାଖି ଏରିଆର ପଶୁପକ୍ଷୀ ମଧ୍ୟ ଦୂରେଇ ଯାଆନ୍ତି। ସେଥିପାଇଁ କ୍ୟାମ୍ପ ଫାୟାରଟା ମୋ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ବୁଝି ତ ହୁଏତ ଆପଣମାନେ ବୁଝିପାରିବେନି, କିନ୍ତୁ କ୍ୟାମ୍ପ ଫାୟାରଟା ଅତ୍ୟନ୍ତ ଆବଶ୍ୟକ ମୋ ପାଇଁ। ଆପଣମାନଙ୍କୁ ମାମୁଲି ଇଏ ଚୁଲା ଭଳିଆ ଦିଶିପାରେ, କିନ୍ତୁ କ୍ୟାମ୍ପ ଫାୟାରଟା ଚୁଲା ନୁହେଁ। ତ ଫାଷ୍ଟ ନିଆଁଟା ଲଗେଇଦେବା। ଯେଉଁ ଆପଣ ଥିଲେ ପୁରା ହୋଲ୍ ନାଇଟ୍ ପୁରା ସ୍ପେଣ୍ଡ କରିକି ଆସ, ଆପଣମାନଙ୍କୁ ଆଉ କ'ଣ ମୁଁ କହିବି? ଆପଣ ଥିଲେ ତ ମୁଁ ପୁରା ରହିଲି ଆଜି ପୁରା Q&A video ହେବାକୁ ଯାଉଛି। ତ ଗାଇସ୍, ନିଆଁ ଲାଗିଯାଇଛି, ଆଉ ବିଶେଷ କିଛି କହିବିନି। କିଛିଟା ମୋତେ ପାଳ ମଧ୍ୟ ମିଳିଥିଲା, ଏ ପାଳ କହୁଛି, କିଛିଟା ମୁଁ ସଂଗ୍ରହ ମଧ୍ୟ କରିଥିଲି, ଯେଉଁଭଳି ଘାସ ବୁଦା ଦେଖିପାରୁଥିବେ। ତ ଗାଇସ୍, ଜୋରସୋର ଟିକେ କରିଦେଲି। ବର୍ତ୍ତମାନ ଗାଇସ୍, ଏବେ ଭିତରେ ଯିବାର ପାଳି ଆସିଯାଇଛି। ତ ଗାଇସ୍, ଆପଣ ଥିଲେ ଗପି ଗପି କୁଆଡ଼େ କୁଆଡ଼େ ଟାଇମ୍ ବର୍ତ୍ତମାନ ହେଇଗଲାଣି ଘଣ୍ଟେ 13 କି ଆପଣମାନେ ଦେଖୁ ଦୁଶୁଥିବ ନା ନାହିଁ କହିପାରିନି। ତ ଗାଇସ୍, ବ୍ୟାଗ୍ ମଧ୍ୟ ମୁଁ ଆଣିଛି, ଯେଉଁଫଳରେ କି ଟ୍ରାକିଂ ବ୍ୟାଗ୍ ବହୁତ ବଢ଼ିଆ ମୋତେ ହେଲ୍ପ କରେ, ବହୁତ ବଢ଼ିଆ ସାମାନ ମଧ୍ୟ ହେଭି ଲୋଡ଼୍ ମଧ୍ୟ ସମ୍ଭାଳେ। ତ ଗାଇସ୍, ମୋ ଶୀତରୁ ବଞ୍ଚିବା ପାଇଁ ମୁଁ ଜ୍ୟାକେଟ୍ ମଧ୍ୟ ମୁଁ ଆଣିଛି। ତ ଗାଇସ୍, ବିଶେଷ କିଛି କହିବିନି, ବର୍ତ୍ତମାନ ଶୋଇବା, ରାତିରେ ସକାଳେ ଦେଖା ହେବା। Good night. ତ ଗାଇସ୍, ଆପଣଙ୍କୁ ଟାଇମ୍ ଦେଖାଇ ଦେଇଥିଲି, ବର୍ତ୍ତମାନ ହେଲାଣି ଏବେ ଘଣ୍ଟେ 32, ଦେଖିପାରୁଥିବେ। ତ ଗାଇସ୍, ଆପଣ ଥିଲା ତ ପୁରା ରାତି ପୁରା ଗପି। ତ ଗାଇସ୍, ଗପି ଗପି ନିଦ ମଧ୍ୟ ଲାଗିଲାଣି। ଗାଇସ୍, ମୁଁ ଆଜି ରାତି ପୁରା ଆଜି ପୁରା ଶୋଇପାରି ନା କେଜାଣି, ମୁଁ ଜାଣିପାରୁନି। ଗାଇସ୍, ମୋତେ ଆଜି କେମିତି କେମିତି ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି, ଭଲ ଲାଗୁନି ଗାଇସ୍ ଆଜି। ସବୁଦିନ ତ ଏକା ଆସେ, କିନ୍ତୁ ଆଜି କେମିତି କେଜାଣି ମୋତେ ଭୟଭୀତ ମଧ୍ୟ ଲାଗେ ଗାଇସ୍। ଦେଖିବା କେମିତି କ'ଣ ହେଉଛି, ସବୁ ସେ ଭଗବାନ ଉପରେ ଛାଡ଼ିଦେବା, ଯେଉଁଟାକି ଜଗନ୍ନାଥ ଉପରେ। ଦେଖିବା, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖା ହେବା ସକାଳେ। ତ ଗାଇସ୍, ମଶା ମଧ୍ୟ ପୁରା ଶୁଆଇ ଦେଉନାହାନ୍ତି ଗାଇସ୍। ଗାଇସ୍, ପୁରା ରାତି ତ କଟାବାକୁ ପଡ଼ିବ, କେମିତି କ'ଣ କରି କଟେଇଦେବା ରାତିଟା। ତ ଗାଇସ୍, ମୋତେ ନିଦ ମଧ୍ୟ ଲାଗୁଛି, ଆଡ଼େ ମଶା ମଧ୍ୟ ଜୋରସୋର ଚୋବାଉଛି। ଦେଖିବା, ପୁରା ଶୋଇବା ଚେଷ୍ଟା କରି, ମଶା ତ ମଶା ଡରଲେ ହେବନି, ରାତି ଶୋଇବାକୁ ପଡ଼ିବ, ନହେଲେ ନଚେତ ମୁଁ ଆଉ ଭିଡ଼ିଓ କ୍ୟାମ୍ପିଂ ଭିଡ଼ିଓ ଆପଣମାନଙ୍କୁ ମୁଁ ଯୋଗାଯୋଗ କରିପାରିବିନି। ତ ବର୍ତ୍ତମାନ ଶୋଇବା, ଆଉ କିଛି କହିବିନି ଗାଇସ୍। ତ ଗାଇସ୍, ଦେଖିପାରୁଥିବ କୋଉଭଳି। ତ ଗାଇସ୍, ଦେଖିପାରୁଥିବ କ'ଣ ହେଉଛି ସାର୍। ଗାଇସ୍, ମୁଁ ଦେଖିବାକୁ ପଡ଼ିବ, ମୋ ଦଣ୍ଡ ମଧ୍ୟ ଅଛି ଗାଇସ୍। ତ ଗାଇସ୍, ଦେଖିପାରୁଥିବେ। ତ ଗାଇସ୍, ସେଟା କ'ଣ?
ଗାଇସ୍, ମୋତେ ଦ୍ୱନ୍ଦ୍ୱ ମଧ୍ୟ ଲାଗୁଛି ଗାଇସ୍, କ'ଣ ଅଛି କ'ଣ ପଶୁପକ୍ଷୀଙ୍କ ଆତଙ୍କ ଗାଇସ୍, ମୁଁ ଦେଖିବାକୁ ପଡ଼ିବ, ନହେଲେ ଗାଇସ୍, ମୁଁ ରାତି ମଧ୍ୟ ଶୋଇପାରିବିନି। କ'ଣ ଅଛି କ'ଣ ନାହିଁ ଗାଇସ୍, ବାହାରୁ ବର୍ତ୍ତମାନ ଯିବା ଗାଇସ୍। କ'ଣ ଗାଇସ୍, ଦେଖିବାକୁ ପଡ଼ିବ ଗାଇସ୍, ନ ଦେଖିଲେ ହେବନି ଗାଇସ୍। ମୋତେ ଡର ମଧ୍ୟ ଲାଗିଲାଣି ଗାଇସ୍, କ'ଣ ଅଛି କ'ଣ ନାହିଁ। ଗାଇସ୍, ସେଇଟା କ'ଣ ଥିଲା ଗାଇସ୍? ଗାଇସ୍, ମୋତେ କେମିତି କ'ଣ ଡର ଲାଗିଲାଣି ଗାଇସ୍। ମୁଁ କେବେ ଏମିତି ଦେଖିନଥିଲି ଗାଇସ୍। କ'ଣ ମୁଁ ମୋ ଜୀବନରେ ଏମିତି ଅନୁଭବ ମୁଁ କେବେ କରିନଥିଲି ଗାଇସ୍। ତ ଗାଇସ୍, ସେଇଟା କ'ଣ ମୁଁ ରାତି ସାରା ପୁରା ଦେଖି ପୁରା ଚେଇଁତେ ଜଗିବାକୁ ପଡ଼ିବ ଗାଇସ୍। ଭୁଜାଲ ମଧ୍ୟ ଧରିଥିଲି, କିନ୍ତୁ ମୁଁ ଯେତେବେଳେ ଆସିଲି ପାଖକୁ ସେ କୁଆଡ଼େ ଧାଇଁ ପଳେଇଲା ଗାଇସ୍। ଦେଖିପାରୁଥିବେ କେଉଁ ଭଳି ଭାଇ ଗାଇସ୍, କିଭଳି କେମିତି କ'ଣ ଲାଗୁଛି ଗାଇସ୍। ମୁଁ ଆଉ ରାତିରେ ଏଠି ରହିଲେ ହେବନି ଗାଇସ୍। ପୁରା ରାତି ହୋଲ୍ ନାଇଟ୍ ପୁରା ସ୍ପେଣ୍ଡ କରି ମଧ୍ୟ ମୁଁ ତାକୁ ଜଗିଛି ଗାଇସ୍। ଏ 9ଟା ବୁଦା ମୁଁ ତାକୁ ଜଗିବାକୁ ଚେଷ୍ଟା କରୁଛି, କିନ୍ତୁ ଦୁଶିଲାନି ଗାଇସ୍। କଳା ଭଳିଆ କ'ଣ ଗୋଟେ ଦୁଶିଲା, କିନ୍ତୁ ଧାଇଁ ପଳେଇଲା ଗାଇସ୍। ତାକୁ ମୁଁ ଭୁଜାଲ ଦେଖେଇଥିଲି, ଆପଣମାନଙ୍କୁ ଭୁଜାଲ ଦୁଶୁଥିବ ନା ନାହିଁ କହିପାରିନି। ଭୁଜାଲରେ ଗାଇସ୍ ତାକୁ ମୁଁ ପୁରା ଟଡ଼ିବାକୁ ଚେଷ୍ଟା କଲି, କିନ୍ତୁ ସେ କୁଆଡ଼େ ପଳେଇଲା ଗାଇସ୍। ହଁ ସାର୍, ଗାଇସ୍, ଚେଞ୍ଜ ଯେତେବେଳେ ମୁଁ ଚେନ୍ଟା ଖୋଲିବି ବୋଲି କହିଲି ଗାଇସ୍, କେଜାଣି କୁଆଡ଼େ ଧାଇଁ ପଳେଇଲା ଗାଇସ୍। କଳା ଛାଇଟା କିନ୍ତୁ ପୁରା ଅନ୍ତରାତ୍ମାକୁ ଆପଣମାନଙ୍କୁ ମୁଁ କେମିତି କହି କ'ଣ ନାହିଁ, ଅନ୍ତରାତ୍ମା ପୁରା ଥରଥର ହେଇଗଲା ଗାଇସ୍। ତ ଗାଇସ୍, କେବେ ମୁଁ ଅନୁଭବ ହେଇନଥିଲା ଗାଇସ୍। ତ ଗାଇସ୍, ଆଉ କିଛି କହିବିନି। ତ ଗାଇସ୍, ଏଇଠି ହିଁ ଭିଡ଼ିଓଟା ଏଣ୍ଡ କରୁଛି। ତ ଗାଇସ୍, ମୁଁ ରାତି ପୁରା ଚେଇଁ ରହିବି, ଯଦି କ'ଣ ହେଲା ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି। ଯଦି ବି ଭିଡ଼ିଓଟା ଭଲ ଲାଗେ ଆପଣମାନଙ୍କୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। କେଉଁଭଳି ଦେଖିପାରୁଥିବେ, ରିସ୍କ ଫୁଲ୍ ଲାଗୁଛି। ତ ରହିଲି, ଜୟ ଜଗନ୍ନାଥ ଗାଇସ୍।